ମୋ ବାହାଘର ଯୋଡ଼ ଆରେ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାନ୍ଦ ମାଡ଼। ଆଲୋ ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାନ୍ଦ ମାଡ଼।
ସାରେ, ଯାଉଛି ଯାଉଛି।
ଆଇଲ ଆଇଲ। କି ନାଚ, ଫରକ ନାଚ!
ସାରେ, ଆପଣ ଆଇଛନ୍ତି? ଏ ଖରା ବେଳଟାରେ କାହିଁକି ଆଇଛନ୍ତି?
ହଁ।
ଏଥିରେ କଣ କାରବାର କରିହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ହାଉଡ଼ିର କେତେ ବୁଦ୍ଧି ହେଇଗଲାଣି।
ସାରେ, ଭାରି ଗରମ ଲାଗୁଛି, ଖାଲି କୁଣ୍ଡେଇ ଲାମ୍ପି ହଉଛି, ଭାରି ଗୁଲୁଗୁଲିଆ ବି ହଉଛି।
ଆଁ? ଗୁଲୁ ଗୁଲୁ ହଉଛି।
ହଁ।
କଣ କିଏ ଗାଈ ଡଙ୍କ ମାରିଦେଲା ନା କଣ? ଏମିତି କଣ ହଉଛି? ମୋଡ଼ି ମାରି ଆଇଲୁଣି କଣ?
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ଆଇଛ।
ବାପା, ମତେ କାହିଁ ଦିନ ରାତି କନ୍ଦଉଛ କହିଲ?
ଆଜ୍ଞା। ହଁ।
ଆଉ ମୋ ଧୈର୍ଯ୍ୟ ରହୁନି। ଛୁଆଟା ସଦାବେଳେ ଖାଉନି, ପିଉନି, ପାଠ ପଢୁନାହିଁ, ଖାଲି କାନ୍ଦୁଛି।
ପାଠ ପଢୁନାହିଁ, କାନ୍ଦୁଛି?
ଆଉ ତା କାନ୍ଦ ଦେଖି ଏଇ ପଢିବା ପାଇଁ, ପଢିବାକୁ ପାଉନି ବୋଲି କାନ୍ଦୁଛି।
ନା ପଢିବା ପାଇଁ କାନ୍ଦୁଛି? ଓହୋ ହୋ ହୋ ହୋ।
ତମେ କାହିଁ ବେଚାରି କରୁଛ ବାପା?
ଆଜ୍ଞା।
ଆଉ ମୋ ଝିଅ କାନ୍ଦୁଛି।
ବିଶ୍ୱାସ କରନ୍ତୁ ମଉସା, ମୁଁ କହିଥିଲି ଆପଣଙ୍କୁ, କଥା ଦେଇଥିଲି, ଇଏ ମେଟ୍ରିକ ଏଥର ଡେଇଁବ। ସେ ଯୋଉ ଲେବୁଲର ଟାଣିଲାଣି, ମୁଁ ଦେଖୁଛି ସବୁ ଟାଣି ନବ।
ହଁ
କି ଟଣା ସେ ଟାଣୁଛି!
ହଁ।
ମୁଁ ଦେଖିଲି ଟାଇମରେ ଆଇଲେ ହବନି, ସେଥିପାଇଁ ବେଟାଇମର ଖରାବେଳିଆ ଆଇଛି।
ହଁ, ମୁଁ
ସେ ଯେମିତି ପଢିବା ପାଇଁ କାନ୍ଦୁଛି, ମୁଁ ବି ତାକୁ ପଢେଇବା ପାଇଁ କାନ୍ଦୁଛି।
ଆଁ?
ମତେ ଏତେ ଜୋର କାନ୍ଦ ମାରୁଛି, କହିବି ମୁଁ କେମିତି ଛୁଆଟା ପଢିବ। ଆଉ ଖରାବେଳେ ମନେ ପଇଲା, ମତେ କାନ୍ଦ ମାଇଲା, ଆଉ ମୁଁ ସେଠୁ ଆଇଲି ଆଉ।
ଆଁ?
ହଁ ବା।
ତମେ କାନ୍ଦୁଛ?
ମୁଁ କାନ୍ଦୁଛି, ଆଉ ପଢିବା ପାଇଁ କାନ୍ଦୁଛି।
ଆଉ କାହିଁ ତମ ଆଖିରୁ ତ ଲୁହ କିଛି କହୁନି?
ଲୁହ ଦେଖିପାରୁନ?
କାହିଁ କୋଉଠି, କାହିଁ କୋଉଠି କହୁଥିଲେ ତ ସତରେ କହୁଥାନ୍ତା।
କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ବାହାରିବା ପାଇଁ ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, କିଛି ଲୁହ ରହିଯାଏ ଖାଇବାକୁ ମୁଢ଼ି, କିଛି ଲୁହ।
ଆରେ, ଏତେ ବାଟ ଦେଇ କହୁଛି।
ଆପଣ ବିଶ୍ୱାସ କରେନି, ଆଖିରୁ ଲୁହ ବନ୍ଧ ବାଡ଼ ମାନୁନି।
ହଁ।
ଲୁହ ମାନେ ଆଖି ବାଟେ ବାହାରିବା ପାଇଁ ନିଜ ନିଜ ଭିତରେ ସଂଘର୍ଷ କରୁଛନ୍ତି।
କଣ?
ଇଏ କହୁଛି ମୁଁ ଆଗ ବାହାରିବି, ସେ କହୁଛି ମୁଁ ଆଗ ବାହାରିବି। ତା ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳ ଦେଇକି ଅଲଗା ବାଟେ ଚାଲିଯାଉଛନ୍ତି, ଯାହାଫଳରେ କି ମୋ ପେଣ୍ଟ ଓଦା ହେଇଯାଉଛି।
ସତରେ?
ଆପଣ ବିଶ୍ୱାସ କରନ୍ତୁ।
ତାହେଲେ ମୋ ଝିଅର ଏତେ ଏକ୍ସପିରିଏନ୍ସ ହେଇଗଲାଣି।
ବିଶ୍ୱାସ କରନ୍ତୁ, ଇଏ ଝିଅ ଯୋଉ ଲେବୁଲର ନଉଛି, ଫାଇନାଲ ସେ IAS OAS ହବ।
କଣ, ମୋ ଝିଅ IAS officer କି OAS?
ନିଶ୍ଚିତ ହବ। ଜିରୋ ଚାନ୍ସରେ ଖାଲି ମେଟ୍ରିକ ଡେଇଁଲା ପରେ ଜିରୋ ଚାନ୍ସରେ ସେ UPSC pass out.
ଇଲୋ ମା,
ବାପା, ତୋ ଝିଅର ଟ୍ୟାଲେଣ୍ଟ ତୁ ଦେଖିନୁ।
ଆ ଭିତରେ ଭିତରେ ଏତେ ଟ୍ୟାଲେଣ୍ଟ, ସାରଙ୍କୁ ଠାରୁ ଟାଣିଦେଲୁଣି।
ହଁ।
ମାନେ କହୁଛୁ ତୁ ହବୁ IAS officer, OAS ଅଫିସର?
ହଁ, ଭେରି ନା।
ଆ ମାଲୋ,
କଣ?
ହଁ।
ପିଲାଦିନେ ହେଁସରେ ମୁତୁଥିଲୁ ବୋଲି ମୁଁ ତତେ କକର ଛାନିଆ ବାଡ଼ିଆ ବାଡ଼ଉଥିଲି।
ହଁ।
ଯଦି ତୁ ସେମିତି IAS officer, OAS officer ହେଇଯାଉ, ସେମିତି ପୁରୁଣା ରାଗକୁ ସୁଝିବା ପାଇଁ ମତେ ବାଡ଼େଇବୁନି ତ?
ବାପା, ତୁ ସେମିତି କଣ କହୁଛୁ? ହଁ, ତୁ ମୋ ବାପା, ମୁଁ ତତେ କଣ ମାରି ପାରିବି?
ନାଇଁ, ସେ ନା।
ବାପା, ମୁଁ ପରା ତୋର ଗୋଟିଏ ଗୋଟେ ଦିଟା ଝିଅ ନା?
ଦିଟା ଗେଲା ଝିଅ ଆଲେଇଟା।
ହଁ, ତୁ କେତେ ମୋ ବାପା ବୋଉ ମତେ କେତେ ପରିଶ୍ରମରେ ଜନ୍ମ କରିଛି, ତୁ ବି କେତେ ପରିଶ୍ରମ କରିଛୁ। ମୁଁ ତତେ କଣ ମାରି ପାରିବି?
ଆଉ
ତୁ ସେମିତି କହନା ବାପା, ସେମିତି କାଇଁ? ସେମିତି ହେଲା ବେଳକୁ ମତେ ଭାରି କଷ୍ଟ ହଉଛି। ଚାଲୁ।
କେତେ ପଢିବ ସେଇଟା ତମେ ଜାଣ।
ଆଜ୍ଞା।
ମୁଁ କଥାବାର୍ତ୍ତା ହଉଛି, ଆରେ ମୋ ଟାଇମ୍ ହେଇଗଲା, ମେଡିକାଲ ଡ୍ୟୁଟି ଟାଇମ୍।
ଆରେ, ମୋର ଯେତେବେଳେ ଟ୍ୟୁସନ ଟାଇମ୍, ଆପଣଙ୍କର ସେତେବେଳେ ମେଡିକାଲ ଟାଇମ୍।
ବାବା କହିଲା ଖାଇବାକୁ ଆଇଥିଲି, ଖାଇସାରିକି ପୁଣି ଯିବାକୁ ପଡ଼ିବ ନା?
ଆଜ୍ଞା।
ହାତ ବାବା ନାଗିଲି ମା।
ଆଜ୍ଞା, ଆସ।
ମନ ଲଗେଇ ପାଠ ପଢିବି। ହଁ, ତୋର ଖାଲି ଘୋଡ଼ିଆ ଦେଇକି ବଡ଼ ହବା ଦରକାର।
କଲିଆ।
ଚାଲେ,
इतना कली मत आओ, मैं तुम्हें बर्बाद कर दूंगा।
मैं बर्बाद होना चाहता हूँ।
ओ मुंगी मत आओ राजा, सीधा अंदर आओ राजा, मुंगी मत आओ राजा, सीधा अंदर आओ राजा।
ଛାଡ଼ ବାବା, ଛାଡ଼। ପାଠ ନାହିଁ ସାଠ ନାହିଁ, କୁଙ୍ଗି ମତ ଖଟକା। କେତେ ହିନ୍ଦୀ ପିକ୍ଚର ଦେଖୁଛି, କେମିତି କହୁଛି ସେ, "इतना कलीग मत आओ, मैं तुम्हें बर्बाद कर दूंगा।" ଶଳା, ମୁଁ ତୋ ପାଖରେ ବର୍ବାଦ ହବାକୁ ଆସିନି, ମୁଁ ଅଲଗା ଜାଗାରେ ବର୍ବାଦ ହବାକୁ ଚାହୁଁଛି। ଶୁଣ, ଏଟା ବେକାର କଥା କହନା। ତୋର ବାପା ଦାୟିତ୍ୱ ଦେଇଛି, ପାଠ ଆଗେ ପଢ, ତାପରେ କଥାବାର୍ତ୍ତା ହବା। ଆଜି ଆମେ ବର୍ତ୍ତମାନ ସାହିତ୍ୟ ମାନେ ବ୍ୟାକରଣ ଆଲୋଚନା କରିବା। କଣ କରିବା?
ବ୍ୟାକରଣ।
ଏ, ତୁ ସେଟା କହନା, ଖରାପ ଶୁଭୁଛି। ବ୍ୟାକରଣ ଆଲୋଚନା କରିବା। ମୁଁ ପ୍ରଥମେ ବିପରୀତ ଶବ୍ଦ ଆଲୋଚନା କରିବା। ଯେମିତି ଗୋଟେ ଉଦାହରଣ ଦଉଛି, ସତର ବିପରୀତ ହେଲା ମିଛ। ସତର ବିପରୀତ?
ମିଛ।
ସୁନା ଝିଅ।
ରୂପା ପୁଅ।
ଆଉ କଥାଟା ସେଇଆ ନୁହଁ?
କଥାଟା ହିଁ ସେଇଆ।
କଥା ପାଗିଲେ ନା କଣ?
ଆପଣ କେତେ ଭଲ।
ଏଟା କିଛି ବୁଝିପାରୁନୁ?
ମୁଁ ଠିକ ବୁଝିପାରୁଛି।
ତା କଥାଟା ସେଇଆ ନୁହଁ?
କଥାଟା ସେଇଆ। ଆପଣ କଣ କରନ୍ତୁ କୁହନ୍ତୁ।
ମତେ ଅନାନି, ମୋ ମୁଣ୍ଡ ଟେନସନ କରନା।
ମତେ ରିଲାକ୍ସ କଲା।
ଏ, ଶୁଣୁ କଥା, ଏ, ଏ, ଛାଡ଼ ତ, ମତେ ବିରକ୍ତ ଲାଗୁଛି।
ମତେ ଭାରି ଭଲ ଲାଗୁଛି।
ଏ, କାଟୁଛି।
ଭଲ।
ଏ, ରହ ବା, କଥା
ଇଏ କଣ ଏଇ ପାଠ ପଢା?
ଲୋ ବାପ।
ଏଇ ପାଠ ପଢା ଆସିବି।
ଲୋ ବାପ।
କଣ ବାପ?
ତାକୁ କିଏ କହିଦେଇଛି?
କଣ?
ଗୁରୁଙ୍କ ଶ୍ରୀଚରଣରେ ପଇଲେ ତୁ ନବୁ। ସିଏ ଆଉ ଛାଡୁନି, ଚରଣ ଛାଡ଼ିକି ଉପରକୁ ଉପରକୁ ଉଠିଲାଣି। ସେଟା ଉପରକୁ ଉଠିକି ଯୋଉ ଜାଗାରେ ଉଠିବା କଥା ସେଠି ନ ଉଠିକି ଟୋଟାଲ ଜାପ ପକେଇ ଦେଇଛି। ଓ ସେ ଇଏ ହାଡ଼ି ଯାଉନି କି ଜମା ଇଏ କରିବ, ତାର କମ ବଳ କାଠିଏ ବଳ, ମୋ ନିଶ୍ୱାସ ବନ୍ଦ କରିଦେଇଛି।
ଆଉ ମୁଁ ଜାଣିଛି ମୋ ଝିଅ ସେମିତିଆ କରିଥବ। ଆଉ ଛାଡ଼, ମୁଁ ଜାଣିଲି ତମ ଯୋଉ ରେଟ୍ରେ ପଢେଇଲଣି, ତମେ ଗୋଟେ କାମ କର।
ନା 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 ନା।
ମୋ ଝିଅକୁ ନେଇକି ପଳାଅ।
ନେଇକି ପଳେଇବି?
ହଁ, ଆଉ ଏଠି ରଖିଲେ ପାଠ ପଢୁନି। ତାକୁ ପାଠ ପଢାଅ, କେମିତି ଘୋଡ଼ିଆଟା ଯାଉ ତମେ ଯାକୁ।
ମୁଁ ମଟନ ଆଶାରେ ଅଛି, ଇଏ ଶଳା ଛାଟଣ ମତେ ଦଉଛି। ଆମ ଭାଗରେ ଅଛି ମୁଣ୍ଡ ବୁଟି ଗୋଡ଼ ଖାଇବି, ଜଣା ପଇଲାନି ଆଉ। ଆଚ୍ଛା, ମୁଁ ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମତେ କଣ ଭାବି କଥାବାର୍ତ୍ତା କହୁଛୁ?
ଏ ଯୋଉ ଛାଟନ ମଟନ କହିଲ ସବୁ, ତା ପୂର୍ବରେ ଏଇଟା ବ୍ୟାଣ୍ଡ ପାର୍ଟି ସିଙ୍ଗର।
ହଁ।
ତମେ ବ୍ୟାଣ୍ଡ ପାର୍ଟି ସିଙ୍ଗର?
ହଁ।
ଆଉ ତମେ ଯୋଉ କହୁଥିଲ ଭୁବନେଶ୍ୱର ତମର ଅଡି ସୋରୁମ ଅଛି।
ଅଛି, ଭୁବନେଶ୍ୱର ଅଡି ସୋରୁମ ପାହାଡ଼ରେ ଅଛି, କିନ୍ତୁ ସେଟା ମୋରଟା ମିଛ।
ଆଉ ଯୋଉ କହୁଥିଲ ସପ୍ତାହେ 7 ଦିନ ମୁଁ ଉଡ଼ାଜାହାଜରେ ବିଦେଶକୁ ଯାଏ।
ହଁ, ଭୁବନେଶ୍ୱର ସପ୍ତାହ 7 ଦିନ ଯାକ ଉଡ଼ାଜାହାଜ ବିଦେଶକୁ ଯାଉନି କି? କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ ତମ ବାପର ପୁଅ, ଏଇଟା?
ହଁ, ମୁଁ ବାପର ପୁଅ କଥା ସତ, କିନ୍ତୁ ମୋ ବାପା ନା, ଭୁଲ ହେଲା, ଭୁଲ ହେଲା। ମୁଁ ମୋ ବାପର ପୁଅ, ମୋ ବାପ ମୋ ବାପ।
ଶଳା, କେଡ଼େ ବଡ଼ ମୁଁ ଭୁଲ କରୁଥିଲି ରେ। ଶଳା, ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର ହାତରେ ମୋ ବଡ଼ ଝିଅଟାକୁ ବାହା ଦେଇ ମୁଁ ମୋ
ଶଳା, ମଉସା, ଏଡ଼େ ଦୂର କଣ ଆଇଲ? ତମେ ମୋ ବ୍ୟାଣ୍ଡ ପାର୍ଟି ସିଙ୍ଗରକୁ ବାହା ନ ଦେଇ ଗୋଟେ କାହାକୁ ଦେଇଛ? ଗୋଟେ ତା ନିଶାଟାକୁ ଦେଇଛ। ସେ ଏଠି ଯୋଉ କାଲୁଆ ସେ ଛୁଆଟା ହଉଛି, ମୁଁ ଦେଖୁଛି। ଆଉ ତମେ କୋଉ ଦାମୀ ଜାଗାରେ ଦେଇ ଦେଇଛି? ଆଉ ବ୍ୟାଣ୍ଡ ପାର୍ଟି ସିଙ୍ଗର ହେଇଥିଲେ ହେଲେ ତାକୁ କାଖେଇ ବୁଲଥାନ୍ତି ମୁଁ। ହଁ, କଥାବାର୍ତ୍ତା କରୁଛ। ଦେଖ, ମୁଁ ସିଧା କଥା କହିଦେଲି, ଇଏ ଝିଅର ପାଠ ଏଠି ହବନି।
ଆଉ?
ଏ ଘର ଚେଞ୍ଜ ନ କଲେ ତା ପାଠ ହବନି।
ଆଉ କଣ ଚେଞ୍ଜ?
ଇଏ ଘରେ ବାସ୍ତୁ ଦୋଷ ରହୁଛି, ବାସ୍ତୁ ଦୋଷ ରହୁଛି।
ମୋ ଘରେ?
ଅଗ୍ନିକୋଣ ମୂଳ ରହୁଛି।
ଶଳା, ସେଇଥିପାଇଁ ମୁଁ ଦେଖୁଛି ଆଠ ଆଠ ଥର ମେଟ୍ରିକ ପରୀକ୍ଷା ଦେଲେ ଶଳା।
ଏ ସିଡ଼ି ତଳେ ଲାଟ୍ରିନ୍ଟା କାହିଁ କରୁଛ? ତାକୁ ଭାଙ୍ଗ, ତାକୁ ଭାଙ୍ଗ।
ଆଉ କୋଉ
ସେ ପାଇଖାନା ଟାଙ୍କିଟାକୁ କଣ ଦକ୍ଷିଣ ପଟେ କରୁଛ? ତାକୁ ଭାଙ୍ଗ।
ତାକୁ ବି?
ଆଉ ଆଉ ତମର ଧୁଆ ମରଟା ହେଇଛି କଣ?
ସବୁ ଏମିତି ଭାଙ୍ଗିଦେବି?
ଯିବ ବେଶୀ ଆସିବ କମ ରହିବା କଥା, ଡାହାଣ ପଟା ବେଶୀ ରହିବା କଥା, ବାଁ ପଟା କମ ରହିବା କଥା। ତମେ ତାକୁ କରିଦେଲ ଡାହାଣ ପଟା କମ, ବାଁ ପଟା ବେଶୀ କରିଦେଇଛ।
ଖାଲି ଏମିତି ମୋଡ଼ ନେଇ।
ଯାହା ଯାଉଛି ଆସୁନାହିଁ ଜମା ଆଉ।
ଓହୋ।
କଣ, ତମେ ସିଆଡ଼େ ଗଲାବେଳେ ଖାଲି କାହିଁ ନବ? ଲୋକ ଲଜିଆ ହବ। ତମେ ଖାଲି ନବନି, କହିବ ଟୋକାଟା ଟୋକିକି ନେଇକି ପଳେଇ ଆଇଛି। ତମେ ଗୋଟେ କାମ କର, ସେଠି କୋଉଠି ମନ୍ଦିର ଫନ୍ଦିର ଦେଖିବ, ନୀଳକଣ୍ଠେଶ୍ୱର ମନ୍ଦିର ଫନ୍ଦିର ଦେଖିବ। ନା ନା, ମନ୍ଦିର କାହିଁ ଯିବ? ଏଇ ରାସ୍ତା କଡ଼ କୋଉଠି ଢାବା ଫାବା ଦେଖିବ, ତାର ଠାକୁର ଫଟୋ ରଖି ପୂଜା କରୁଥିବ। ସେଇ ଦି ଜଣ ଯାକ ଢାବାରେ ଖାଇବ ପିଇବ, ଘରୁ ଯାଇ ଆସିବ, ଠିଆ ହେଇବ, ସେଠି ଦିଟା ଫୁଲ ଆଣିବ, ତା ମୁଣ୍ଡରେ ତୁ ଗୁନ୍ଦେବୁ, ସେ ତୋ ମୁଣ୍ଡରେ ଗୁନ୍ଦେବୁ, ଚାଲି ଆସିବ ଆଉ।